ଇତିହାସ ଆମ ଭାରତ ମାତାର ବିଶ୍ୱରେ ଅଟେ ମହାନ। ଇତିହାସ ଆମ ଭାରତ ମାତାର ବିଶ୍ୱରେ ଅଟେ ମହାନ। ଆସ ସାଙ୍ଗସାଥି, ଗାଇବା ସଭିଏଁ ଭାରତର ଜୟଗାନ, ଭାରତର ଜୟଗାନ। ବରେଣ୍ୟ ସଭାପତି ମହୋଦୟ, ପରମ ପୂଜ୍ୟ ଗୁରୁଜୀ ବୃନ୍ଦ, ମୁଖ୍ୟ ଅତିଥି ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସ୍ମରଣୀୟ ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମର ପ୍ରିୟ ଜନନୀ ବୀର ପ୍ରସବିନୀ ଭାରତ ମାତା ସ୍ୱାଧୀନ ହେଲା। ଆଜି ଅଗଷ୍ଟ 15 ଭାରତର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପବିତ୍ର ସ୍ୱାଧୀନତା ଦିବସ ପାଳିତ ହେଉଛି। ସମସ୍ତେ ଆଜି ମନେ ପକାଉଛନ୍ତି ସେଇ ବୀର ସାହସୀ ଯୋଦ୍ଧା ଶହୀଦମାନଙ୍କୁ, ଯେଉଁମାନେ ଭାରତ ମାଆର ମୁକ୍ତି ପାଇଁ ପ୍ରାଣବଳି ଦେଇଛନ୍ତି। ମୁଁ ମଧ୍ୟ ଆଜି ଏହି ପୁଣ୍ୟ ଦିବସରେ ସେଇ ମହାନ ତ୍ୟାଗବୀର ଯୋଦ୍ଧାଗଣଙ୍କୁ କୋଟି କୋଟି ଅନନ୍ତ କୋଟି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସତରେ ଆମେ ଆମ ଭାରତ ସ୍ୱାଧୀନତା ସଂଗ୍ରାମ ଇତିହାସର ପୃଷ୍ଠା ଲେଉଟାଇଲେ ଜାଣିବା, ବର୍ଷ ବର୍ଷ ଧରି ଶାସନ କରୁଥିଲେ ଇଂରେଜମାନେ ଆମ ଭାରତବର୍ଷକୁ, ବୋହି ନେଇଯାଉଥିଲେ ଏ ଦେଶର ଧନ ସମ୍ପତ୍ତି ନିଜ ଦେଶକୁ, ଅତ୍ୟାଚାର ଆଉ ଶୋଷଣ କରୁଥିଲେ ନିରୀହ ଭାରତ ମାତାର ସନ୍ତାନମାନଙ୍କୁ। ଯିଏ ବି ପାଟି କରୁଥିଲା ବା ପ୍ରତିରୋଧ କରୁଥିଲା, ତାକୁ ଦେଉଥିଲେ ନିର୍ମମ ପ୍ରହାର। ନିଷ୍ଠୁର ଇଂରେଜମାନଙ୍କ ନିର୍ମମ ଅତ୍ୟାଚାର ଦିନକୁ ଦିନ ବଢ଼ି ବଢ଼ି ଚାଲିଲା। କେତେଦିନ ଆଉ ସହିଥାନ୍ତେ ଆମ ଦେଶବାସୀ? ବୀର ପ୍ରସବିନୀ ଭାରତ ମାତାର ବୀର ସନ୍ତାନ ଜାଗି ଉଠିଲେ, ମାତି ଉଠିଲେ ଆଉ ତାତି ଉଠିଲେ। ମାତୃଭୂମିକୁ ସ୍ୱାଧୀନ କରିବା ପାଇଁ ସଂକଳ୍ପ ନେଲେ। ଏକ ପଟରେ ନେତାଜୀ ସୁଭାଷ ବୋଷଙ୍କ ଆଜାଦ ହିନ୍ଦ ଫୌଜର ପ୍ରଚଣ୍ଡ ଆକ୍ରମଣ, ଆଉ ଅନ୍ୟପଟରେ ମହାତ୍ମା ଗାନ୍ଧୀଙ୍କର ଅସ୍ତ୍ରବିହୀନ ଅହିଂସା ଯୁଦ୍ଧ। ଛାନିଆ ହୋଇଗଲେ ଇଂରେଜ ସରକାର, ବାଧ୍ୟ ହୋଇ ଭାରତ ଛାଡ଼ି ଚାଲିଗଲେ। କବିଙ୍କ ଭାଷାରେ 13 ନଈ ସାତ ଦରିଆ ଡେଇଁ ଛାଡ଼ି ପଳାଇଲେ ଭାରତ ଭୂଇଁ, ଛାଡ଼ି ପଳାଇଲେ ଭାରତ ଭୂଇଁ। ଆମର ବିଜୟ ହେଲା ଆଉ ଆମେ ସ୍ୱାଧୀନ ହେଲେ। ଯେଉଁ ରାଷ୍ଟ୍ରଭକ୍ତ ତ୍ୟାଗ ବୀରମାନଙ୍କ ପାଇଁ ଆମ ଏ ଅମୂଲ୍ୟ ସ୍ୱାଧୀନତା ପାଇଲେ, ସେମାନଙ୍କ ମଧ୍ୟରୁ କେତେଜଣଙ୍କ ନାମ ମୁଁ ମନେ ପକାଇ ଦେଉଛି। ସେମାନେ ହେଲେ ମହାମାନବ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ଲାଲ ଲଜପତ ରାୟ, ମୌଲାନା ଆବୁଲ କାଲାମ ଆଜାଦ, ଲୋକନାୟକ ଜୟପ୍ରକାଶ ନାରାୟଣ, ଲାଲ ବାହାଦୁର ଶାସ୍ତ୍ରୀ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଗୋପାଳକୃଷ୍ଣ ଗୋଖଲେ, ଶହୀଦ ଭଗତ ସିଂ, ଦେଶବନ୍ଧୁ ଚିତ୍ତରଞ୍ଜନ, ଉଦାମ ସିଂ, ବୀର ସୁରେନ୍ଦ୍ର ସାଏ, ଉତ୍କଳ ଗୌରବ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ, ବାଳକ ବାଜି ରାଉତ, ଝାନ୍ସୀରାଣୀ ଲକ୍ଷ୍ମୀବାଇ, ରମାଦେବୀ ଭଳି ଆହୁରି କେତେ କେତେ ସ୍ୱାଧୀନତା ସଂଗ୍ରାମୀ। ଏହି ଦେଶଭକ୍ତ ବୀରପୁରୁଷମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମ୍ଭେମାନେ ଆଜି ଶପଥ ନେବା, ମୁକ୍ତ କଣ୍ଠରେ ଗାଇବା ଯାହା କବି ରାମକୃଷ୍ଣ ନନ୍ଦ ଗାଇଛନ୍ତି: କରିବି ଜୀବନେ ଏଭଳି କାମ, ଟେକ ରହିବ ମୋ ଜାତିର ନାମ, ଜନନୀ ଗଳାରେ ପିନ୍ଧାଇ ଦେବି ମୁଁ କିରତି କୁସୁମ ହାର, ଜଗତେ ହେବ ସେ ସାର, ଜଗତେ ହେବ ସେ ସାର। ଆମ୍ଭେମାନେ ଛାତ୍ର, ଦେଶର ଟେକ ରଖିବା ପାଇଁ ଆମ୍ଭେମାନେ ଭଲ ପଢ଼ିବା, ସତ କହିବା, ସତ୍ ପଥରେ ଯିବା। ଆମେ ସବୁବେଳେ ଭାବିବା ଆମ୍ଭେମାନେ ଭାରତ ମାତାର ସନ୍ତାନ। ଆମେ ସବୁବେଳେ କହିବା ମେରା ଭାରତ ମହାନ। ଆଉ ମୁଁ ବେଶୀ କିଛି କହୁନାହିଁ। ଶେଷରେ ସମସ୍ତ ଭାଇ ଭଉଣୀମାନଙ୍କୁ ଏତିକି ନିବେଦନ କରୁଛି ଯେ କେବଳ ପରମ୍ପରାର ରକ୍ଷକ ହିସାବରେ ଆମେ ଏହି ଦିବସକୁ ପାଳି ଦେଇ ଖୁସି ଲାଭ କଲେ ଏଥିରେ କିଛି ସାର୍ଥକତା ରହିବ ନାହିଁ। ଆମେ ସମସ୍ତେ ଏକତ୍ରିତ ହୋଇ ଦେଶର ମଙ୍ଗଳ ପାଇଁ କାମ କରିବା, ବ୍ୟକ୍ତିଗତ ସ୍ୱାର୍ଥକୁ ପରିତ୍ୟାଗ କରି ଦେଶର ସ୍ୱାର୍ଥ, ସମୂହ ସ୍ୱାର୍ଥକୁ ଧ୍ୟାନ ଦେବା ଏବଂ ସର୍ବୋପରି ଆମେ ଭଲ ମଣିଷଟିଏ ହୋଇ ଦେଶର ନାଁ ରଖିବା ଏବଂ ଆମ ଦେଶର ପ୍ରଗତି, ସମୃଦ୍ଧି ସବୁ କ୍ଷେତ୍ରରେ ଦେଶକୁ ଆଗକୁ ବଢ଼େଇ ନେବା। ଏତିକି କହି ଆପଣମାନଙ୍କୁ ମୋର ଆନ୍ତରିକ ଅଭିବାଦନ ଜଣାଇ ବକ୍ତବ୍ୟକୁ ଶେଷ କରୁଛି। ଜୟ ଭାରତ, ଜୟ ହିନ୍ଦ।